କେତେ କୁଇଣ୍ଟାଲ ମଟନ ଅଛି?
ମଟନ ଅଛି 3 କୁଇଣ୍ଟାଲ।
3 କୁଇଣ୍ଟାଲ?
ହଁ।
ତ ଏଇଠି ଆମର ନନା ରହିଲେ, ଏବେ ରୋଷେଇବାସ ଚାଲିଛି। ନନା, ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ରୋଷେଇବାସର?
ଆଜ୍ଞା, 1984 ମସିହାରୁ ମୁଁ ହେଲ୍ପରିଂ କରୁଥିଲି। ତାପରେ ତ ଠାକୁରଙ୍କ ଆଶୀର୍ବାଦରୁ ଏତିକି ବାଟ ଯାଇଛି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ସେତେବେଳେ ତ ପୁରା ଦେଶୀ, ଆଉ ବର୍ତ୍ତମାନ ବି ମୁଁ ଯୋଉଠି କାମ କରିବାକୁ ଗଲେ ମୁଁ ଛେଚା କୁଟା ମସଲା ମୋର କାମ କରିବି।
ଦେଶୀ ରୋଷେଇ ହୁଏ, ଗାଁ ଷ୍ଟାଇଲର ରୋଷେଇ। ପୁରା ନନା ସେଇ ଟାଇପର କରୁଛନ୍ତି। ମେନ୍ କଥା ହଉଛି ଏଇ ଜିନିଷର କରୁଛନ୍ତି କାଠ ଚୁଲିରେ, ସେଇଟା ସବୁଠୁ ବଡ଼ କଥା। ନନା ମାନେ ବଢ଼ିଆ ଷ୍ଟାଇଲ ରୋଷେଇଟା କରନ୍ତି। ତାଙ୍କର ରେସିପି ଷ୍ଟାଇଲଟା ପୁରା ଅଲଗା, ଖାଇଲା ପରେ ଜାଣିପାରିବେ।
ହଉ ଆଜ୍ଞା, ଆମେ ତ କରୁଛୁ, ଆପଣମାନେ ଖାଇଲେ ଜାଣିପାରିବେ ଜିନିଷଟା କ'ଣ। ଫୁଲ ତ ଫୁଟିଲେ ଜଗତ ବାସିବ। ଆମେ କାହିଁକି ଆଜ୍ଞା ଗର୍ବ କଥା କହିବା, କ'ଣ କରିବା?
ସତ କଥା।
ଫୁଲ ଫୁଟିଲେ ଜଗତ ବାସିବ।
ଜଗତ ବାସିବ।
ଆଜ୍ଞା।
ଇଏ ବଣ ମଲ୍ଲି ନୁହଁ ଯେ ବଣରେ ମିଳିଯିବ। କଟକର ମଲ୍ଲିଟା ଫୁଟିଛି। ସମସ୍ତଙ୍କୁ ବାସିବ ମଲ୍ଲିଟା ନା କଣ?
ହଁ।
ରେଡି। ସ୍ପେଶାଲ ଆଇଟମ ଦେଖନ୍ତୁ, କାଠ ଚୁଲି ମଟନ ଦେଖୁଛନ୍ତି ତ, ପିସ୍ କେତେ ଦେଇଛନ୍ତି, ପୁରା ଚାମ୍ପ ପିସ୍। ଓ କେମିତି ଲାଗୁ ଦେଖୁଛନ୍ତି ତ, ପୁରା ଗରମ ଗରମ ଅଛି। ଏଇ ପିସ୍ଟା ଫାଷ୍ଟ ନେବା ଏବେ। ପୁରା ବଢ଼ିଆ ସେ କଷି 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 କରିଛନ୍ତି ମଟନଟା, ବଢ଼ିଆ ସେ ସିଝିଛି। ଯାହା କୁହନ୍ତୁ ଭାଇ, ଭାଇନାଙ୍କର ହାତର କମାଲ ଅଛି ତ ଏଇଠି।